ଜୟ ଜଗନ୍ନାଥ। ଆଜିର ଏ କାହାଣୀରେ ଆପଣମାନେ ଜାଣିବାକୁ ପାଇବେ ପ୍ରକୃତରେ ବଡ଼ କ'ଣ, ଭାଗ୍ୟ ବଡ଼ ନା କର୍ମ ବଡ଼। ତ ଚାଲନ୍ତୁ ଆମେ ଏକ ସୁନ୍ଦର ଗଳ୍ପ ମାଧ୍ୟମରେ ଏହାର ଚରିତ୍ର ଚିତ୍ରଣ କରିବା। ଗୋଟେ ଗାଁରେ ଦୁଇ ଭାଇ ରହୁଥିଲେ। ଦୁହେଁ ଭାଇ ହେଲେ ମଧ୍ୟ ସେମାନଙ୍କର ବିଚାରଧାରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବଡ଼ ଭାଇ ମାନୁଥିଲେ କି ଲୋକମାନଙ୍କର ସାହାଯ୍ୟ ସହଯୋଗ କରିବା ଉଚିତ, ଗରିବ ପ୍ରତି ଦୟା ମନୋଭାବ ରଖିବା ଉଚିତ ଏବଂ ସମସ୍ତଙ୍କୁ ଭଲ ବ୍ୟବହାର କରିବା ଏବଂ ନିଜର ସମର୍ଥ ଅନୁସାରେ ଦାନ ଧର୍ମ ଆଦି କାର୍ଯ୍ୟ କରିବା ଉଚିତ। ମାତ୍ର ତାଙ୍କର ସାନ ଭାଇ ଚିନ୍ତାଧାରା ତାଙ୍କଠାରୁ ବିପରୀତ ଥିଲା। ସେ ମାନୁଥିଲେ ଯେ ଜୀବନ ଥରେ ହିଁ ମିଳିଛି ଏବଂ ତାକୁ ଖୋଲିକି ଉପଭୋଗ କରିବା ଦରକାର। ଜୀବନର ସବୁ ସୁଖକୁ ଉପଭୋଗ କରିବା ଉଚିତ। ନିଶା, ନାରୀ ତଥା ଯେଉଁଥିରେ ସୁଖ ମିଳୁଛି ତାକୁ ମନଭରି ଉପଭୋଗ କରିବା ଉଚିତ। ଦୁଇ ଜଣ ଭାଇ ନିଜ ନିଜର ଚିନ୍ତାଧାରାକୁ ନେଇ ଜୀବନ ଅତିବାହିତ କରୁଥିଲେ। ବଡ଼ ଭାଇ ଯାହା ବି କମାଏ, କଷ୍ଟେ ମଷ୍ଟେ ଗୁଜୁରାଣ ଚଳିଯାଏ। ସେ ତାର ସାମର୍ଥ୍ୟ ଅନୁସାରେ ସମୟ ସମୟରେ ଦାନ ଧର୍ମ ଇତ୍ୟାଦି କରୁଥିଲା ଏବଂ ସବୁଦିନ ସତ୍ସଙ୍ଗ ଯାଇ ଭଗବାନଙ୍କ ସତ୍ତାକୁ ଜାଣୁଥିଲା। ଏହା ତାଙ୍କର ଜୀବନଶୈଳୀ ଥିଲା। ସାନ ଭାଇ ଜଣକ ଭୁଲ ଧନ୍ଦା ତଥା ଭୁଲ ରାସ୍ତାରେ ଯାଇ କମ୍ ସମୟରେ ଅଧିକ ଧନ ଲାଭ କରିବାକୁ ଚାହୁଁଥିଲା। ଚୋରି, ନାରୀ, ନିଶା ଆଦି ସମସ୍ତ କର୍ମକୁ ସେ ନିଜ ଜୀବନରେ ଆପଣାଇ ନେଇଥିଲା। ବଡ଼ ଭାଇ ସବୁବେଳେ ସାନ ଭାଇକୁ ବୁଝାଏ, ବାବୁରେ, ତୁ ଯାହା ବି କରୁଛୁ କର, କିନ୍ତୁ ତୁ କିଛି ଭଲ କର୍ମ କରୁନୁ। ସବୁ କର୍ମ ଛାଡ଼ିଦେ, ସୁଧୁରି ଯା। ମାତ୍ର ସାନ ଭାଇ କଥା ଶୁଣିବ କ'ଣ, ଓଲଟି ବଡ଼ ଭାଇକୁ ନିଜର ଜୀବନଶୈଳୀକୁ ବଦଳାଇବାକୁ କହୁଥିଲା। ଦିନେ ବଡ଼ ଭାଇ ଘରକୁ ଫେରୁଥିବା ସମୟରେ ରାସ୍ତାରେ ପଡ଼ିଥିବା କଣ୍ଟାକୁ ମାଡ଼ି ତାଙ୍କ ଗୋଡ଼ରୁ ବହୁତ ରକ୍ତ ବୋହିବାକୁ ଲାଗିଲା। ତଥାପି କଷ୍ଟେମଷ୍ଟେ ଛୋଟେଇ ଛୋଟେଇ ସେ ଘରକୁ ପହଞ୍ଚିଗଲେ। ମାତ୍ର ଏତେ କଷ୍ଟ ହେଉଥାଏ ଯେ ପାଣି ମୁନ୍ଦେ ପିଇବା ପାଇଁ ମଧ୍ୟ ସେ ଜଳପାତ୍ର ନିକଟକୁ ଯାଇପାରୁନଥାଏ ଏବଂ ଉପାୟଶୂନ୍ୟ ହୋଇ ସାନ ଭାଇକୁ ଅପେକ୍ଷା କରି ବସିଲେ ଏବଂ ମନେ ମନେ ଭାବିଲେ ଯେ ସାନ ଭାଇ ଆସି ମୋତେ ପାଣି ଦେବ। କିଛି ସମୟ ଗଲା ଏବଂ କିଛି ସମୟ ପରେ ସାନ ଭାଇ ଘରକୁ ଆସିଲା। ସେ ବହୁତ ଖୁସି ଜଣାପଡ଼ୁଥାଏ। ଛୋଟ ଭାଇକୁ ଦେଖି ବଡ଼ ଭାଇ ପାଣି ମାଗିଲା ଏବଂ ଛୋଟ ଭାଇ ପାଣି ମଧ୍ୟ ଦେଲା ଏବଂ କହିଲା, ଭାଇ, ତୋର ଏ କ'ଣ ହୋଇଛି? ଏମିତି ହେଲା କେମିତି? ବଡ଼ ଭାଇ ଉତ୍ତର ଦେଲା, ମୋ ଗୋଡ଼ରେ କଣ୍ଟା ପଶିଯାଇଛି। ଏକଥା ଶୁଣି ସାନ ଭାଇ ଜଣକ କହିଲେ, ଦେଖିଲ, ତୁମେ ଏତେ ସାଧାସିଧା ଜୀବନ ବଞ୍ଚୁଥିଲ, ମାତ୍ର ତୁମକୁ କ'ଣ ମିଳିଲା? ମୋତେ ଦେଖ, ମୁଁ ମୋ ଜୀବନକୁ ଖୋଲିକରି ବଞ୍ଚେ, ଏତେ ଏନ୍ଜୟ କରେ। ସେଥିପାଇଁ ତ ଆଜି ରାସ୍ତାରେ ମୋତେ ଗୋଟିଏ ହୀରା ମିଳିଲା। ଏଥିରୁ ପ୍ରମାଣିତ ହେଲା ଯେ ତମର ତରିକା ଭୁଲ, ମୋର ଜୀବନଶୈଳୀ ଠିକ୍। ବଡ଼ ଭାଇ ସବୁ କଥା ଶୁଣିଲା ପରେ ସାନ ଭାଇକୁ କହିଲା, ନା, ମୋର ତରିକାଟା ହିଁ ଠିକ୍, କିନ୍ତୁ ମୋତେ ଲାଗୁଛି କେଉଁଠି କିଛି ଗଡ଼ବଡ଼ ରହୁଛି। ଚାଲ ଗୋଟେ କାମ କରିବା, କାଲି ସକାଳୁ ଆମେ ଦୁଇ ଜଣ ଆମର ଜନ୍ମ ଜାତକ ନେଇ ଜଣେ ମହାନ ଜ୍ୟୋତିଷଙ୍କ ପାଖକୁ ଯିବା ଏବଂ ସେ ଯାହା କହିବେ ସେଇ ଅନୁସାରେ ହିଁ କାମ କରିବା। ଏତେ ଯାଏଁ ତାଙ୍କର ଭବିଷ୍ୟବାଣୀ କେବେ ବି ବ୍ୟର୍ଥ ହୋଇନାହିଁ। ସାନ ଭାଇ ହୀରା ପାଇଥିବା କାରଣରୁ ବହୁତ ଖୁସି ଥିଲା। ତେଣୁ ସେ ବଡ଼ ଭାଇ କଥାରେ ତାଙ୍କ ସହିତ ଯିବା ପାଇଁ ରାଜି ହୋଇଗଲା। ତା ପରଦିନ ସକାଳୁ ଦୁଇ ଭାଇ ନିଜର ଜନ୍ମଜାତକ ଧରି ଜ୍ୟୋତିଷଙ୍କ ପାଖକୁ ଗଲେ। ପ୍ରଥମେ ବଡ଼ ଭାଇ ନିଜର ଜାତକ ଦେଖାଇଲା। ଜାତକକୁ ଦେଖୁ ଦେଖୁ ଜ୍ୟୋତିଷ ଜଣକ କହିଲେ, ଆରେ ବାପରେ ବାପ, କି ଦୁର୍ଭାଗ୍ୟ ଏ ଲୋକର! ଇଏ ତ ଏତେବେଳକୁ ମରିଯିବା କଥା। ବଡ଼ ଭାଇ ଜଣକ ଜ୍ୟୋତିଷଙ୍କ କଥା ଶୁଣି କିଛି ନ କହି ସାନ ଭାଇର ଜାତକ ଜ୍ୟୋତିଷଙ୍କ ଆଡ଼କୁ ବଢ଼ାଇ ଦେଲେ। ଜ୍ୟୋତିଷ କୁଣ୍ଡଳୀ ଦେଖି ବହୁତ ଖୁସି ହୋଇଗଲେ ଏବଂ କହିଲେ, ଆରେ, ଏହାର ତ ରାଜଯୋଗ ରହିଛି। ଏ ତ ନିଶ୍ଚୟ ଏତେବେଳକୁ ମନ୍ତ୍ରୀ ହୋଇସାରିଥିବ। ଦୁଇ ଜଣଙ୍କ ଜାତକ ଦେଖିସାରିବା ପରେ ଦୁଇ ଭାଇ ପଣ୍ଡିତକୁ କହିଲେ, ଏହା ଆମର ଜାତକ ଏବଂ ଆପଣଙ୍କର ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ଭୁଲ ଅଛି। କାରଣ ନା ବଡ଼ ଭାଇ ଏବେ ଯାଏଁ ମରିଛି, ନା ମୁଁ ମନ୍ତ୍ରୀ ବନିଛି। ତାଙ୍କ କଥା ଶୁଣି ଜ୍ୟୋତିଷ ଜଣକ କହିଲେ, ମୋର ଭବିଷ୍ୟବାଣୀ ଓ ଗଣନା କେବେ ହେଲେ ବ୍ୟର୍ଥ ଯାଇନାହିଁ। ମାତ୍ର ହଁ, ତୁମର କର୍ମ ଏହିପରି କିଛି ଥିବ ଯେଉଁଥିପାଇଁ ତୁମ କୁଣ୍ଡଳୀର ଲେଖା ନିଶ୍ଚୟ ବଦଳି ଯାଇପାରିବ। ଜ୍ୟୋତିଷ ଜଣକ ପ୍ରଥମେ ବଡ଼ ଭାଇ ଓ ପରେ ସାନ ଭାଇଠାରୁ ତାଙ୍କର ଜୀବନ ବଞ୍ଚିବା ଶୈଳୀ ଓ କର୍ମ ବିଷୟରେ ପଚାରିକି ବୁଝିଲେ। ସବୁ କଥା ଶୁଣିସାରି ଜ୍ୟୋତିଷ କହିଲେ, ଯେ ମୋର ପଢ଼ିଥିବା କୁଣ୍ଡଳୀ ଭୁଲ ନୁହେଁ। ବଡ଼ ଭାଇ ଭଲ କର୍ମ କରିଥିବାରୁ ତାଙ୍କ କୁଣ୍ଡଳୀରେ ମୃତ୍ୟୁଯୋଗ ସତ୍ତ୍ୱେ ସେ ଗୋଟିଏ ସାମାନ୍ୟ କଣ୍ଟାର ଆଘାତ ପାଇଲେ ଓ ତମର ଖରାପ ଥିବା ଯୋଗୁଁ ତୁମେ ମନ୍ତ୍ରୀ ହେବା ପରିବର୍ତ୍ତେ କେବଳ ଗୋଟିଏ ହୀରା ପାଇଲ। ସାଙ୍ଗମାନେ, ଏବେ ଆମେ ଏଇ କାହାଣୀରୁ ଏଇଆ ଶିକ୍ଷା କଲେ ଯେ ଆମେ ଯେପରି କାର୍ଯ୍ୟ କରିବା, ସେହିପରି ଫଳ ପାଇବା। ଯଦି ଆମର ବର୍ତ୍ତମାନ ଭଲ ଅବା ଖରାପ ଅଛି, ତେବେ ତାହା ଆମର ପୂର୍ବ କର୍ମ ଏବଂ ଆମର ଭବିଷ୍ୟତ ଭଲ ହେବ କି ଖରାପ ହେବ, ତାହା ବର୍ତ୍ତମାନର କର୍ମ ଉପରେ ନିର୍ଭର କରିଥାଏ। ତେଣୁ ସର୍ବଦା ଭଲ କର୍ମ କରନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ସେୟାର କରନ୍ତୁ ଓ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।